ବାସନ ମଜା ହେଉଛି ଆଜି। ଭାରତୀ ଟିମ୍ର ମେନ୍ ଲୋକ ଆସିଯାଇଛନ୍ତି। ଘରେ ଘରେ ଆମକୁ କାଲେ କାଲେ ବାଚ୍ଚା।
କିଏ ବାଟ ହଜି ଯାଇଥିଲା। ଗୋଟେ ଟିମ୍ କରିଛୁ, ଏମାନେ ସ୍କୁଲ ଭଲ ମନ୍ଦ।
ଦେଖନ୍ତୁ, ମୋ ଦେହ ଟିକେ ଖରାପ, ସେଠି ପାଣି ମାଣ୍ଡା ଭଲ ଶୋଇ ଦାସ ଆମ ରୁଟି କରିଦେଇ ସାରିଲେଣି, ଭାତ ଗରମ, ଡାଲି। ଦେଖନ୍ତୁ, ଏବେ ପୁଣି ଟିକେ ବାହାରିଲି ସ୍କୁଲ, ପୁଣି ସେଇ ୟୁନିଫର୍ମ। ବାହାରିଲି ସ୍କୁଲକୁ, ଦେଖିବା ମାତୃ ସମ୍ମିଳନୀ ଡାକିଛନ୍ତି ତ ଆମେ ସ୍କୁଲ ଯାଉଛୁ। ସ୍କୁଲ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆମର ମାତୃଭାରତୀ ଟିମ୍ ଠିଆ ହେଇଛନ୍ତି welcome ପାଇଁ। ବାସନ ମଜା ହେଉଛି ଆଜି। କାଲି ଖାଇଥିଲେ, ଆଜି ବାସନଟା ମଜା ହେଉଛି, କିଛି କଥା।
ତୁ ରଖିଦେଇଛୁ କି? ହଁ, ରଖିଦେଇଛୁ। ଏବେ ଚୁଟିଟା କଟେଇବି ବୋଲି। ଆଜି ସୋମବାର କଣ ଚୁଟି କଟେଇବେ?
କଣ କରିବି ଆଉ? କାଲି ତ ସ୍କୁଲ ତ ଅସୁଚାରୁ।
ଯେଉଁ ମାତା ମା ବାବା ବାପାମାନଙ୍କୁ ଡାକିଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ ଯେଉଁ ଡାକିଛନ୍ତି, ଆମର ପିଲାମାନଙ୍କର କିଛି ମିଟିଂ ପାଇଁ ଡାକିଛନ୍ତି, ସବୁ ଆସିଛନ୍ତି, କିଛି ସମର୍ପଣ କରୁଛନ୍ତି, କିଏ କ'ଣ କେତେ। ଭାରତୀ ଟିମ୍ର ମେନ୍ ଲୋକ ଆସିଯାଇଛନ୍ତି। ଆଉ ବି ଆସିଯାଇଛନ୍ତି ଗୋଟେ, ଆମେ ତିନି, ସେଠି ଆଉ ଚାରି ସାତ ଜଣ ଆହୁରି ତ ଅଛନ୍ତି।
କିଏ ବାଟ ହଜି ଯାଇଥିଲା। ନେଇକି ଗୋଟେ ଟିମ୍ କରିଛୁ, ଏମାନେ ସ୍କୁଲ ଭଲ ମନ୍ଦରେ ଅଛନ୍ତି, ବୁଝିପାରିଲେ ତ? ସବୁ ପ୍ରୋଗ୍ରାମରେ ବି ସାମିଲ ହେବେ। ତେଣୁ ଆଜି ସେମାନଙ୍କର ବି ଶପଥ ପାଠ ଅଛି ଆପଣଙ୍କ ଇଏ ପାଇଁ। କାମ କରିଲେ 2 ମାସ ପରେ ଆମେ ଶପଥ ପାଠ ରଖୁଛୁ।
ତ ଆମେ ଏବେ ଉପରକୁ ଏଣ୍ଟ୍ରି କଲୁ, ଯେଉଁଠି ମିଟିଂ ହେବ। ମ୍ୟାଡ଼ାମ୍ ଆମର ଆଗରେ ଯାଉଛନ୍ତି। ଏପଟେ ଏପଟେ ଏଇଟା ପୁରା କାହିଁ ଖୁସି ଦେଉଛ? ସିନ୍ଦୁର ଗାର।
ବ୍ୟବହାର କରୁଥିବା ରଘୁନାଥ ସାର୍ ଆଉ ବିଦ୍ୟାଳୟର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ନାଥ ଅଛି ପ୍ରତିମା ବିଷୟରେ।
ଯେଉଁ କାର୍ଯ୍ୟକ୍ରମ ହେଉଛି, ତ ସେଥିପାଇଁ ଆସିଛନ୍ତି ଆମର ଯେଉଁ ଗେଷ୍ଟ। ଗେଷ୍ଟର ନାଁ ତ ମୁଁ ଜାଣିନି, ତ ଗେଷ୍ଟ ଆସିଛନ୍ତି।
କିଛି କଥା ହେବା ପାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କାର୍ଯ୍ୟକ୍ରମ ସବୁ ସରିଲା, ମିଟିଂ ଫିଟିଂ ସରିଲା, ଗୁନଗୁନର ବହି ନେଇଗଲି। ତ ଏବେ ଘରକୁ ଯିବା ଟାଇମ୍ ହେଇଗଲା। ତ ବାବୁ ଆସିଛନ୍ତି, ତ ଆମେ ଏବେ ଘରକୁ ଯିବା, ଘର ପୂଜା। ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଭିଡ଼ିଓ ନେଇ ପଳେଇ ଆସିଲି। ଯାଇଥିଲୁ ସେଇ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ଭାଇ ଭଉଣୀ ଯାଇଥିଲେ ମାର୍କେଟ। ତ ଭାଇ ଭଉଣୀ ମାର୍କେଟ ଯାଇଥିଲେ, ତ ମାର୍କେଟରୁ ନେଇକି ଆସିଛନ୍ତି କ'ଣ ଦେଖନ୍ତୁ। ଆପଣ ଭିଡ଼ିଓରେ ତ ଦେଖିପାରୁଥିବେ, ମୋମୋସ୍, ସୁପ୍ ତାଙ୍କର ନେଇକି ସବୁ ଆସିଛନ୍ତି ଖାଇବା ପାଇଁ। ମୋତେ ଟିକେ ଦେହ ଭଲ ଲାଗୁନି, ସେପଟେ ଦାସ ବାବୁଙ୍କର ବି ଦେହ ଟିକେ ଭଲ ନାହିଁ। ତ ଏଠି ସୁପ୍ ଭାଇ ଭଉଣୀଙ୍କର ପୁରା ଚାଲିଛି ପାର୍ଟି, ସୁପ୍ ପାର୍ଟି ଭାଇ ଭଉଣୀଙ୍କର। ତ ଖାଇବା। ଦେଖନ୍ତୁ, ମୋ ଦେହ ଟିକେ ଖରାପ, ସେଠି ପାଣି ମାଣି ଢାଳିତା, ତା ବାବା ପାଣି ହେଉଛି ପୋଛୁଛନ୍ତି। ବଦମାସଟା ସୁଧୁ।
ଚାରିଆଡ଼େ ପାଣି ମାନେ ଢାଳୁଛି। ତା ବାବା ପୋଛୁଛନ୍ତି ଚାରିଆଡ଼େ। ମୁଁ ପୋଛିଥିନି, ଫେରେ ତା ବାବା ଆହୁରି ପୋଛୁଛନ୍ତି। କେତେ ସାରା ମାନେ ପାଣି ବଟଲ ଖଣ୍ଡ ଢାଳି ଦେଇକି।
ତମକୁ ଆଖି ଚିପିକି ତମ ମୁଁ ଆଖି ଚିପି।
ଏଇଟା ବହୁତ ବଦମାସ ହେଇଗଲାଣି।
ଆମ ଆଖି ଚିପି।
ତ ଚାଲ।
ମତେ ଏଇଠି ଫୁଲ ଏଇଠି ମୋ ଝୁବା ଝୁବା।
ଭଲ ଶୋଇ ଦାସ ଆମର ରୁଟି କରିଦେଇ ସାରିଲେଣି। ଭାତ ଗରମ, ଡାଲି, ଖଟା, ଛତୁ ଚଟୁଣି ବନା ଖାଇବା। ସେ ସେଥିପାଇଁ
ସେ ଗୋଟା ଆଳୁ ଥିଲା ନା।
ତ ଆଉ ଏଠି ମୋ ପୁଅ ତ ବିଛୁଆତି ହେଉଛି। ତାକୁ କ'ଣ କୁଟିତେ ଦେଇଛ ମ?
ଜାନୁ ଜାନୁ ବାବା, କ'ଣ କୁଟୁଛୁ?
ଏଇ ବିସ୍କୁଟ।
କ'ଣ କରିବୁ?
ବିସ୍କୁଟ।
ହଁ, କ'ଣ?
ବିସ୍କୁଟ ନା, ଏଇ ଲୁଚେଇ କରିବି।
ରୋଷେଇ କରିବୁ? ଗାଲ ପଟିଆ ମାରି ମଞ୍ଚ ରୋଗୁଛୁ।
କଣ ଖାଇବ?
ରାତି ରାତିରେ ଆମର ଖିଆ ସବୁ ରୁଟି କଲେ, ତରକାରୀ ଫରକାରୀ ସବୁ ଗରମ କରିଦେଲେ ଖାଇଥିଲେ।
କାଟିବୁ ଜଣା।
ଦେଖ, ଆଉ ଗୋଟେ ଛୁଆକୁ ଦେଖ, ସେ ଗିଲାସ ଭିତରେ ବିସ୍କୁଟ ପକେଇକି ତାକୁ କୁଟୁଛି। କିଏ ଛୁଆ କେତେ
हाय, सॉरी, थोड़ा सा लेट हो गया।
एक मिनट रुको।
क्या हुआ?
अब चलो।
ये सब किस लिए?
किसी से इम्पोर्टेंट मीटिंग है, मैं बहुत टेंशन में हूँ।
और किससे मिलना?
फादर से।
ତ ଆମର ଭାତ ସବୁ ରୁଟି କଲେ ଆଉ ସବୁ ଗରମ
चर्च के फादर से?
मेरे फादर से।
କରିଦେଲେ।
यानी फादर इन लॉ?
सही समझे।
अरे बाप रे, उसके लिए तैयारी नहीं की मैंने।
ये एग्जाम थोड़ी है जिसकी तैयारी कर।